ରୂପ ଅନୁସାରେ ପ୍ରଥମ ରହିଲା ଭୂମିରୂପ। ପୃଥିବୀର ଗଠନର ଭୂମିରୂପର ବିଭିନ୍ନ ପାର୍ଥକ୍ୟ ଦେଖାଯାଏ। ସେଇ ଭୂମିରୂପକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀର ଭୂମିରୂପରେ ରହିଛି କେବଳ ସ୍ଥଳଭାଗ ଆଉ ଜଳଭାଗ। ସ୍ଥଳଭାଗ ହେଲା ମହାଦେଶ ଆଉ ମହାସାଗର। ଦ୍ୱିତୀୟ ଶ୍ରେଣୀର ଭୂମିରୂପକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପର୍ବତ, ମାଳଭୂମି ଓ ସମତଳ ଭୂମି। ଆଉ ଗୋଟିଏ ହେଲା ମହିସୋପାନ, ମହିଢାଲୁ, ମହାସାଗର ସମତଳ। ତୃତୀୟ ଶ୍ରେଣୀର ଭୂମିରୂପ ହେଉଛି ଉପତ୍ୟକା, ନଦୀବାଙ୍କ, ଅଶ୍ୱାକୃତି ହ୍ରଦ, ତ୍ରିକୋଣ ଭୂମି, ସାମୁଦ୍ରିକ ଗଣ୍ଡ ଓ ନିମଜ୍ଜିତ ନଦୀ ଗଣ୍ଡ। ତାପରେ ରହିଛି ଯେ ପୃଥିବୀର ଭୂଚଳନ। ଭୂଚଳନ ଯୋଗୁଁ କେତେକ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ଦୁଇଟି ଶକ୍ତି ମାଧ୍ୟମରେ ହୋଇଥାଏ। ଗୋଟିଏ ହେଲା ବାହ୍ୟ ଶକ୍ତି, ଆଉ ଗୋଟେ ହେଲା ଆଭ୍ୟନ୍ତରୀଣ ଶକ୍ତି। ବିଭିନ୍ନ ଶକ୍ତି ପ୍ରଭାବରେ ଏହି ଭୂଚଳନ ସମ୍ଭବ ହୋଇଥାଏ। କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି, ଏଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ। ଭୂ ଆଭ୍ୟନ୍ତରୀଣରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାର। କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ, ଯଥା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଏ ପ୍ରକାର ଭୂଚଳନର ଉଦାହରଣ। ଭୂଚଳନର ଦୁଇଟି ଯେଉଁ ଆମେ ପଢ଼ିଲେ ଶକ୍ତି, ଆଭ୍ୟନ୍ତରୀଣ ଶକ୍ତି ଆଉ ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ପୁଣି ଦୁଇ ପ୍ରକାର, ତ୍ୱରିତ ଶକ୍ତି ଆଉ ଧୀର ଶକ୍ତି। ତ୍ୱରିତ ଶକ୍ତିଟା ଖୁବ୍ ଅଳ୍ପ ସମୟ ମଧ୍ୟରେ ସମ୍ପାଦନ ହୋଇଥାଏ। ଧୀର ଶକ୍ତି ପାଇଁ ଅଧିକ ସମୟ ଲାଗିଥାଏ। ବାହ୍ୟ ଶକ୍ତି ହେଉଛି କ୍ଷୟକାରୀ ଓ ଜମାକାରୀ ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ। ମହାଦେଶ ସଞ୍ଚଳନ। ପୃଥିବୀର କଠିନ ଭୂଭାଗ ଉପରେ ଆମେ ବାସ କରୁଛେ। ଏହା ଆମକୁ ସିନା ସ୍ଥିର ଜଣାପଡ଼ୁଛି, ପ୍ରକୃତରେ ପକ୍ଷେ ଏହା ଉଭୟ ଜଳଭାଗ ଓ ସ୍ଥଳଭାଗ ସର୍ବଦା ଗତିଶୀଳ। ପ୍ରଥମେ ସମସ୍ତ ଜଳଭାଗ ଓ ସ୍ଥଳଭାଗ ମିଶି ରହିଥିଲା। ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା, ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା। କାଳକ୍ରମେ ସେଗୁଡ଼ିକର ପରିବର୍ତ୍ତନ ହେଲା। ମହାଦେଶକୁ ପାଞ୍ଜିଆ କୁହାଗଲା, ମହାସାଗରକୁ ପାନ୍ଥାଲାସା କୁହାଗଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଏହା ଟେଥିସ୍ ସାଗର ନାମରେ ପରିଚିତ। ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାଲାଣ୍ଡ ଓ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନାଲାଣ୍ଡ କୁହାଗଲା। ତାପରେ ପଢ଼ିବା ଆମେ ଭୂକମ୍ପ। ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବା କଥା ଆମେ ଅନୁଭବ କରିଛେ। ଏହାକୁ ଆମେ ଭୂକମ୍ପ ବୋଲି କହିଥାଉ। ଭୂକମ୍ପର ଯେଉଁ ସ୍ଥାନରେ ଭୂକମ୍ପ ଉତ୍ପତ୍ତି ଲାଭ କରିଥାଏ, ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣ ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଭୂକମ୍ପ ହେବାର ପୂର୍ବାନୁମାନ ଆମେ କିପରି ଜାଣିବା? ସାଧାରଣତଃ ପଶୁମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଭୂକମ୍ପ ହେବାର ଅନୁମାନ କରିପାରିବା। ଗୁହାଳରୁ ଗୋରୁମାନେ ବାହାରି ଆସି ହମ୍ବାରଡ଼ି କରିବା, ପୋଖରୀ କିମ୍ବା କୌଣସି ବଡ଼ ଜଳାଶୟ କିମ୍ବା ଛୋଟ ଜଳାଶୟରେ ମାଛମାନେ ଆନ୍ଦୋଳିତ ହେବା ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ କିଛି ସମୟ ପରେ ଭୂକମ୍ପର ହେବାର ସମ୍ଭାବନା ଅଛି। ତା ଛଡ଼ା କଥା ଯଦି ଦେଖିବା ଯେ ଗାତରୁ ସାପମାନେ ବାହାରି ଆସି ବାହାରେ ବୁଲୁଛନ୍ତି, ଏଇଟା ମଧ୍ୟ ଭୂକମ୍ପ ଜାଣିବାର ଏକ ପୂର୍ବାନୁମାନ। ଭୂକମ୍ପ ହେବା ଆଗରୁ ଆମେ କ'ଣ କି ପ୍ରସ୍ତୁତି ହେବା? ନିରାପଦ ସ୍ଥାନରେ ଆଶ୍ରୟ ନେବା, ଘରଠାରୁ ଦୂରେଇ ରହିବା, ଭୂକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇ ଦେବା। ତାହେଲେ ଯାଇ ଆମେ ସୁରକ୍ଷିତ, ଭୂକମ୍ପ ଠାରୁ ସୁରକ୍ଷିତ ରହିବା ଓ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସାହାଯ୍ୟ କରିବା। ତାପରେ ପଢ଼ିବା।
ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଆଗରୁ ଜାଣିଛେ। ଏଇ ଆଭ୍ୟନ୍ତରଣରେ ଏହାକୁ ମାଗ୍ମା କୁହାଯାଏ। ଭୂତ୍ୱକରେ କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇ ରହିଛି। ଏଇଟା ହେଲା ଏଇଠି ମାଗ୍ମା ଗଚ୍ଛିତ ରହିଛି, ଏହାକୁ କୁହାହେଲା ମାଗ୍ମା କୋଠରୀ। ମାଗ୍ମା ଯେତେବେଳେ ଉପରକୁ ଆସେ, ଯେଉଁଠି ସେ ଉଦ୍ଗୀରଣ ହୁଏ, ତାକୁ କୁହାଗଲା ମୁଖ ଗହ୍ୱର। ମୁଖ ଗହ୍ୱର ଦେଇ ଭୂପୃଷ୍ଠ ତଳେ ଥିବା ଗ୍ୟାସ୍ ଆଉ ପାଉଁଶ ବାହାରି ଆସେ। ଯେତେବେଳେ ପାଉଁଶ ଆଉ ଗ୍ୟାସଟା ତରଳ ହେଇକି ବାହାରି ଆସେ, ତାହାକୁ ଆମେ ଲାଭା ବୋଲି କହିଥାଉ। କେତେ କ୍ଷେତ୍ରରେ ମୁଖଗହ୍ୱରରୁ ନିଆଁ ବାହାରୁଥିବାର ଦେଖାଯାଏ। ଏଇ ମୁଖଗହ୍ୱର ଦେଇକି ନିଆଁ ସବୁ ବାହାରିଥାଏ। ଯେଉଁ ପ୍ରକ୍ରିୟାରେ ଆଭ୍ୟନ୍ତରୀଣ ମାଗ୍ମା ସହ କଠିନ ଆଉ ଗ୍ୟାସ ପଦାର୍ଥ ମାନେ ବାହାରକୁ ବାହାରି ଆସେ, ତାହାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ଓ ଲାଭା ମାଳଭୂମି ସୃଷ୍ଟି କରେ। ବେଳେବେଳେ ଭୂତ୍ୱକରେ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସେ ବୋଲି ଆମେ ଜାଣିଛୁ। ଏବେ ଆମେ ଘର ପାଠ ଲେଖିବା। 1 ନମ୍ବର ପ୍ରଶ୍ନ, ମହାଦେଶ ସଞ୍ଚଳନ କ'ଣ? 2 ନମ୍ବର ପ୍ରଶ୍ନ, ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? 3 ନମ୍ବର, ଅଗ୍ନି ଉଦ୍ଗୀରଣ ସମ୍ବନ୍ଧରେ ଲେଖ। ମହାଦେଶ ସଞ୍ଚଳନ କ'ଣ? ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ଅଗ୍ନି ଉଦ୍ଗୀରଣ ସମ୍ବନ୍ଧରେ ଲେଖ।